ଚିକେନ କଷା, ଚିନା ରୁଟି।
ଚିକେନ କଷାକୁ ଚୁନା ରୁଟି ନା?
ଆଜ୍ଞା।
ତ ଏଇଟା ଚୁନା ରୁଟି ଆସିଯାଇଛି ମୋର। ଏଇଟା ଏଇ ମସ୍ତ ଦେଖାଯାଉଛି ଭାଇ, ଗଜବ ଗଜବ। ତ ଏଇଟା ଆସିଯାଇଛି ମୋ ପାଖକୁ, ଏଇଟା ଚିକେନ ସାଙ୍ଗକୁ ମୁଢ଼ି, ମୁଢ଼ି ମାଂସ, ଆମ ମୟୂରଭଞ୍ଜ ଫେମସ୍ ମୁଢ଼ି ମାଂସ। ପୁରା ଗୁଳା।
ଲେଗ ପିସ୍ ହୁଏ।
ଜୟ ଶ୍ରୀରାମ, ମୁଁ ସନ୍ମୟ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ମୁଁ ଆଜି ଦେଖେଇମି ଆପଣଙ୍କୁ ଆମ ଉଦର ଆଉ ଏକ ବଢ଼ିଆ ଖାଇବା ଲୋକେସନ୍। ତ ଆସନ୍ତୁ ଯିବା ଆଉ ସେ ଖାଇବା ଲୋକେସନ୍ ଦେଖିବା। ଆଉ ସେ ଖାଇବା ଲୋକେସନ୍ରେ ଅଛି ଗୋଟେ ସ୍ପେଶାଲ୍ ଖାଇବା, ଚୁନା ରୁଟି ସାଙ୍ଗରେ ପୁରା ଚିକେନ୍ ମିଳୁଛି ଭାଇ ସେଇଠି, ପୁରା ଖତରନାକ ଆଇଟମ୍ ଦେଉଛନ୍ତି ଭାଇ। ତ ଆସନ୍ତୁ ଯିବା ଆଉ ଗରମା ଗରମ ଚୁନା ରୁଟି ସାଙ୍ଗରେ ଗରମା ଗରମ ଚିକେନର ମଜା ନେବା, ପୁଣି ଶୀତ ଶୀତ ପାଗରେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓରେ କମେଣ୍ଟ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ମୁଁ ଫାଇନାଲି ପହଞ୍ଚି ଯାଇଛି ସେଇ ଲୋକେସନ୍ ଯେଉଁଠି ମିଳୁଛି ଚୁନା ରୁଟି ସାଙ୍ଗକୁ ଗରମା ଗରମ ଚିକେନ। ତ ଆସନ୍ତୁ ଯିବା ଆଉ ମଉସାଙ୍କୁ ପଚାରିବା କ'ଣ କ'ଣ ଆଉ ଦେଉଛନ୍ତି ଖାଇବାରେ। ଏଇଟା ହେଲା ସେଇ ଲୋକେସନ୍ ଯେଉଁଠି ମିଳୁଛି ଚୁନା ରୁଟି ସହ ଗରମା ଗରମ ଚିକେନ। ଆହୁରି ବହୁତ କିଛି ମିଳୁଛି। ଭିଡ଼ିଓରେ ରୁହନ୍ତୁ, ମୁଁ ଆଗକୁ ଆପଣମାନଙ୍କୁ ସବୁ ଦେଖେଇବି। ମଉସାଙ୍କୁ ତ ଆପଣ ସମସ୍ତେ ଜାଣିଥିବେ, ଆମ ଉଦୁଆର ବହୁତ ସେ ପରିଚିତ ମଉସା, ତାଙ୍କ ହାତ ରନ୍ଧା ଖାଇବା ବହୁତ ବଢ଼ିଆ। ମଉସା, ଏଇଠି ପୁରା ମିଳେ ଚୁନା ରୁଟି ସାଙ୍ଗର ଚିକେନ।
ଚିକେନ କଷା, ଚିନା ରୁଟି।
ଚିକେନ କଷାକୁ ଚୁନା ରୁଟି ନା?
ଆଜ୍ଞା।
ଆଉ କେତେ ଟଙ୍କା ପଡ଼ୁଛି ପ୍ଲେଟ୍?
ଆଜ୍ଞା?
ପ୍ଲେଟ୍ କେତେ ଟଙ୍କା?
70 ଟଙ୍କା।
70 ଟଙ୍କା। ତ ମାତ୍ର 70 ଟଙ୍କାରେ ଚିକେନ କଷା ସାଙ୍ଗରେ ଆପଣ ଚୁନା ରୁଟି ପାଇପାରିବେ। ବହୁତ ଟେଷ୍ଟ ସମସ୍ତେ କହୁଛନ୍ତି। ତ ମୁଁ ବି ଆସିଛି ସେଥିପାଇଁ ଭିଡ଼ିଓ ବନେଇବା ପାଇଁ। କେବଳ ଉଦୁଆରେ ଏଇଠି ହିଁ ମିଳୁଛି, ଆଉ କେଣେ ମିଳୁନି।
ଦରକାର ନା କହିବେ।
ଏଇଠି ମଉସା ପକୋଡ଼ା ଗୋଳଉଛନ୍ତି, ପକୋଡ଼ା ପାଇଁ ପ୍ରିପେୟାର ଚାଲିଛି। ପୁରା ଗୁଳା ସରିଗଲାଣି, ତାପରେ ସେ ଛାଣିବେ। ତ ମଉସା ଏବେ ପକୋଡ଼ା ପାଇଁ ପୁରା ରେଡ଼ି କରିସାରିଲେଣି, ଏବେ ସେ ପକେଇବେ ଗରମା ଗରମ ପୁରା।
ସାହୁ ଫାଷ୍ଟ ଫୁଡ଼ ଆଜ୍ଞା, ମେନ୍ ରୋଡ଼, କପିଆ ରୋଡ଼, କପିଆ ରୋଡ଼ ଗଲାବେଳକୁ ହୁଣ୍ଡା ସୋରୁମ୍ ପାଖାପାଖି ଆଜ୍ଞା।
ତ ମଉସା ତ ଲୋକେସନ୍ କହିଲେ, ଆଉ ମୁଁ ଭିଡ଼ିଓ ଲାଷ୍ଟରେ ପୁରା ଲୋକେସନ୍ କହିଦେମି। ଚିକେନ ପକୋଡ଼ା ପଡ଼ିଛି ବର୍ତ୍ତମାନ, ପୁରା ଗରମା ଗରମ ଚିକେନ ପକୋଡ଼ା। ଦୋକାନ ବି ବହୁତ ଭିଡ଼ ଅଛି। ତ ଏଇଠି ବି ଖାଉଛନ୍ତି, ସେପଟେ ବି ବସିଛନ୍ତି। ଗୋଟେ ଅଣ୍ଡା ଚପ୍ ଚାଲିଛି ଏବେ।
ଆଜ୍ଞା, ଖାଇଲେ ସିନା ଜାଣିଥାନ୍ତେ।
ହଁ, ଖାଇବା, ଭିଡ଼ିଓ ବନେଇ ସାରି।
ଖାଇକି ଭିଡ଼ିଓଟା କହିବେ, ନହେଲେ ମୁଢ଼ି ମାଂସ ଟିକେ ଦେବି, ଚୁନା ରୁଟି ଟିକେ ଦେବି, ଖାଉଥିବେ, ତାହେଲେ ଭିଡ଼ିଓଟା ହେଉଥିବ। ଆଗେ ସ୍ପେଶାଲ ଚୁନା ରୁଟି ହେଉଛି, ସ୍ପେଶାଲ ଚୁନା ରୁଟି, ମୁଢ଼ି ମାଂସ, ଚୁନା ରୁଟି, ଚିକେନ କଷା,
ସବୁ କିଛି ଏଇଠି ରହୁଛି।
ଅଣ୍ଡା ଚପ୍।
ଅଣ୍ଡା ଚପ୍, ଚିକେନ ପକୋଡ଼ା ନା?
ଆଜ୍ଞା, ଚିକେନ ପକୋଡ଼ା।
Chowmein.
Chowmein, roll.
Chilli ଚିକେନ, ସବୁ କିଛି।
ଚିଲି ଚିକେନ।
ସବୁ କିଛି ହେଉଛି। ଏଇନା ପଡ଼ିଲା ଅଣ୍ଡା ଚପ୍।
ତେଲ ଫର୍ଚୁନ୍ ତେଲ, ବହୁତ ବଢ଼ିଆ।
ପୁରା ନମ୍ବର ୱାନ୍ ତେଲ, ଫର୍ଚୁନ୍ ତେଲ ରାନ୍ଧୁଛନ୍ତି, କିଛି ଏଠି ଖରାପ ତେଲ ମିଶା ହଉନି।
କିଛି ଇଏ କରାହଉନି।
ବହୁତ ବଢ଼ିଆ ଖାଇବା ଦେଉଛନ୍ତି ମଉସା ଏଇଠି।
ଆଉ ଚିକେନଟା ଟିକେ ଉଠେଇବ, ଚିକେନ କଷା।
ଚିକେନ ଅଲରେଡ଼ି ରାନ୍ଧା ସରିଯାଇଛି ନା? ଚିକେନ ରନ୍ଧା ସରିଯାଇଛି, ଅଣ୍ଡା ଚପ୍ ହେଇଗଲାଣି, ପୁରା ଗରମ ଗରମ ବାହାରିଛି ଅଣ୍ଡା ଚପ୍।
ଅଣ୍ଡା
ପକୋଡ଼ା ଗୋଟେ ପ୍ରିପାରେସନ୍ କରୁଛନ୍ତି ପୁରା।
ଗୋଟେ ସ୍ପେଶାଲ ଚଟଣି।
ଏଇଟା ଗୋଟେ ସେ ସ୍ପେଶାଲ ଚଟୁଣି ମଉସା ଦଉଛନ୍ତି। କିସ ଚଟୁଣିଟା ମଉସା?
ଆଜ୍ଞା?
କିସ ଚଟୁଣି ଏଇଟା?
ଏଇଟା ଆମ୍ବ ଅଦା, କଇଁତ, ଧନିଆ ପତ୍ର ଆଉ ସବୁ ମିଶିକି।
ଏଠି ଆମ୍ବ ଅଦା, କଇଁତ, ଧନିଆ ପତ୍ର, ଲଙ୍କା ସବୁ ପକେଇଛି ମଉସାଙ୍କର ଗୋଟେ ସ୍ପେଶାଲ ଚଟୁଣି ଏଇଟା। ପୁରା ହ୍ୟାଣ୍ଡମେଡ୍ ଚଟୁଣି ବନେଇଛନ୍ତି। ଆଉ ତା ସାଙ୍ଗରେ ପୁରା ଗରମା ଗରମ ପକୋଡ଼ା ଖାଇପାରିବେ ଆପଣ।
ପୁରା ଆଜ୍ଞା, ଏଇଟା 100 ଟଙ୍କା ସମୁଦାୟ।
ଏ ଟୋଟାଲ 100 ଟଙ୍କା ନା? ଏଇଟା ହେଲା ଟୋଟାଲ ପ୍ଲେଟ୍ଟା 100 ଟଙ୍କା। ଠିକ୍ ଅଛି। ଏଇଟା ଚୁନା ରୁଟି ବନେଇବା ପାଇଁ ଚୁନାର ଖଳିଟା ବନା ହେଇଛି, ତାପରେ ଯାଇକି ରୁଟି ହେବ।
ତ ଏବେ ଚୁନା ରୁଟି ତିଆରି ଚାଲିଛି, ସନ୍ଧ୍ୟା ହେଇଗଲାଣି, ଚୁନା ରୁଟି ରେଡ଼ି ଚାଲିଛି, ଚିକେନ ଅଲରେଡ଼ି ହେଇସାରିଛି। ତ ଶୀତ ଶୀତ ପାଗରେ ପୁରା ଚୁନା ରୁଟିକୁ ଗରମ ଗରମ ଚୁନା ରୁଟି ସାଙ୍ଗରେ ଗରମ ଗରମ ଚିକେନ, ପୁରା ମଜା ଆସିଯିବ ଆଜି। ତ ଏଇଟା ହେଲା ଚୁନା ରୁଟି ଚାଲିଛି ବର୍ତ୍ତମାନ ତିଆରି। ଦେଖନ୍ତୁ, ପୁରା ଚୁନା ରୁଟି ପୁରା କାଠ ଚୁଲିରେ ଚାଲିଛି, ପୁରା ଫୁଲୁଛି ବି କେମିତି ଚୁନା ରୁଟି ଟିକେ ଦେଖନ୍ତୁ। ପୁରା ଦେଶୀ ଆଇଟମ୍ ଏଠି ମିଳୁଛି ଉଦଳାରେ, କେବଳ ଏଇଠି ମିଳେ। ଦୋକାନ ଖୋଲିବା ଟାଇମଟା ମଉସା ସନ୍ଧ୍ୟାବେଳେ?
ନା, 12ଟାରୁ ରାତି 11ଟା ଯାଏଁ।
ଦିନ 12ଟାରୁ?
ଦିନ 12ରୁ।
ଖାଇବା ଏଇ ଫାଷ୍ଟଫୁଡ଼ ଖାଇବା ଦିନରୁ ଷ୍ଟାର୍ଟ ହେଇଯାଏ ନା?
ଦିନ 12ରୁ ରାତି 11।
ଦିନ 12ରୁ ରାତି 11ଟା ଯାଏଁ ପୁରା ମଉସାଙ୍କ ଦୋକାନ ଖୋଲା ରୁହେ। ଆରାମସେ ଆପଣମାନେ ଆସିକି ଏଠି ଖାଇପାରିବେ ସବୁକିଛି।
ରାତି 11:30 ହେଇପାରେ।
ଦିନ ରାତି 11ଟା 11:30 ଯାଏଁ ଖୋଲା ରୁହେ। ଆଉ ଯେତିକି ଟାଇମ୍ ଲୋକ ଆସିଲେ ଯଦି ଖାଇବା ରହିଥିବ ପାଇବେ, ନହେଲେ ନାହିଁ। ଆଉ ପକୋଡ଼ା ପୁରା ପଡ଼ିଛି ଗରମା ଗରମ। ତାପରେ ଆହୁରି ବହୁତ କିଛି ବନାନ୍ତି ସେ ଚାଉମିନ।
ଚାଉମିନ ହୁଏ, ରୋଲ ହୁଏ।
ଚାଉମିନ ହୁଏ, ରୋଲ ହୁଏ।
ଆଉ ଚିକେନ ଚିଲି ହୁଏ, ଲେଗ୍ ପିସ୍ ହୁଏ, ତନ୍ଦୁରୀ ଚିକେନ ହୁଏ।
ଚିକେନ ଚିଲି ହୁଏ। ଲେଗ୍ ପିସ୍ ହୁଏ, ତନ୍ଦୁରୀ ଚିକେନ ହୁଏ।
ପତୁଆ ହୁଏ, ଚିକେନ ପତୁଆ ବି ପାଇପାରିବେ। ଚିକେନ ପତୁଆ ବି ପାଇପାରିବେ। ପୋଡ଼ା ମାଂସ ବି ପାଇପାରିବେ।
ପୋଡ଼ା ମାଂସ ବି ପାଇପାରିବେ ନା?
ପୋଡ଼ା ମାଂସ ବି ପାଇପାରିବେ।
ମଉସା ଏଇଠି ପୁରା ଚାଉମିନ ବନା ହଉଛି, ବନଉଛନ୍ତି ଚାଉମିନ।
ବାବୁଲି ଆସିଲେ ପରା ଏଇନା।
ପାହାଡ଼ ଉପରେ ତମେ ଚାଲିକି ତଳକୁ ଯିବ, ତଳେ ଗାଁଟା।
ଆଜ୍ଞା, ଏଇଟା ଅଣ୍ଡା ପୋଚ ହେଲା।
ଅଣ୍ଡା ପଚ୍ ହେଲା ପୁରା, ଅଣ୍ଡା ପଚ୍।
ପୁରା ଅଣ୍ଡା ପୋଚ। ପୁରା ବୁଟା।
ପୁରା ଲଙ୍କା ଗୁଣ୍ଡଟା ପକେଇଦେଲେ। ଅଣ୍ଡା ପଚ୍ ରେଡି। ମଉସା ପୁରା ଚାଉମିନ ସସ୍ ବି ସେ ବଢ଼େଇ ଦେଉଛନ୍ତି, ଟମାଟୋ ସସ୍। ଷ୍ଟ୍ରିଟ୍ ଷ୍ଟାଇଲର ଚାଉମିନ ବନା ହେଉଛି ଏଠି। ଚିକେନ ପକେଇଦେଲେ।
ଟଙ୍କା ପ୍ରାଇସ୍ ଆଜ୍ଞା 40 ଟଙ୍କା।
ଚାଉମିନଟା 40 ଟଙ୍କା ନା?
ଆଜ୍ଞା।
ଚାଉମିନ ମାତ୍ର 40 ଟଙ୍କା, ହାଫ୍ ପ୍ଲେଟ୍।
ଏତିକି ପ୍ରାଇସ୍ 40 ଟଙ୍କା।
ଏତିକି ଚାଉମିନ ମାତ୍ର 40 ଟଙ୍କାରେ ଦେଉଛନ୍ତି ସିଏ।
ଭେଜ୍ ଚାଉମିନ ପାଇପାରିବେ।
ମିକ୍ସ ଚାଉମିନ ଏଇଟା। ଆଉ ଏଇଟା ହେଲା ହାଫ୍ ପ୍ଲେଟ୍ ଚାଉମିନଟା ନା?
ଆଜ୍ଞା।
ହାଫ୍ ପ୍ଲେଟ୍ 40 ଟଙ୍କା।
ଆଜ୍ଞା, ଚିକେନ ପଡ଼ିବ, ଅଣ୍ଡା ପଡ଼ିବ, ସବୁ ପଡ଼ିବ।
ଚିକେନ ଅଣ୍ଡା ସବୁ ପଡ଼ିକି ଏଇଟା ବନା ହେଇଛି, ମାତ୍ର 40 ଟଙ୍କା ହାଫ୍ ପ୍ଲେଟ୍।
ତାର ଏତିକି ଇଏଟା
କ୍ୱାଣ୍ଟିଟି ବହୁତ ଅଛି, କ୍ୱାଣ୍ଟିଟି ବହୁତ ଅଛି। ଚିକେନଟା ପୁରା ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି। ମୁଢ଼ି ମାଂସ କେତେ ଟଙ୍କା ନେଉଛନ୍ତି ମଉସା?
ଆଜ୍ଞା।
ମୁଢ଼ି ମାଂସ କେତେ ଟଙ୍କା?
ମୁଢ଼ି ମାଂସ 70 ଟଙ୍କା।
ମୁଢ଼ି ମାଂସ ଝୋଳ ପକାଗଲା। ତାପରେ ଗୋଟେ ପାମ୍ପଡ଼ ପକେଇଲେ ମଉସା, ଗୋଟେ ନୂଆ ଷ୍ଟାଇଲର ଆଜି ଗୋଟେ ଗୋଳେଇଛନ୍ତି ସିଏ। ତାପରେ ଏଠି ପକେଇଲେ ପିଆଜ, ଗୋଟେ ବିଟ୍ ଲୁଣ ପଡ଼ିଲା, ମସଲା ପକେଇଲେ ସବୁ।
ମୁଢ଼ି ମାଂସ ଗୁଳେଇ ସାରିଲେ ମଉସା।
ଏକ୍ସଟ୍ରା ଯିବ ଅଲଗା।
ଏଇଟା ଅଲଗା ଯିବ ନା?
ଆଜ୍ଞା।
ଆଉ ଚିକେନଟା ମଉସା ଗୋଟେ ତାଙ୍କର ଅଲଗା ଏକ୍ସଟ୍ରା ଗୋଟେ ପ୍ଲେଟ୍ରେ ଦିଅନ୍ତି। ଆଉ ଯାହା ଏଠି ଚିକେନ ଗୋଟେ ଆଳୁ ଦେଉଛନ୍ତି।
ଚିକେନ।
ଏଇଟା ଗୋଟେ ଆଳୁ ବହୁତ ଖୋଜନ୍ତି ଲୋକମାନେ ନା। ଚାରି ପିସ୍ ଚିକେନ, ତା ସାଙ୍ଗରେ ଗ୍ରେଭି ରହୁଛି ବହୁତ।
ଆଳୁ ଗୋଟେ।
ଆଉ ଆଳୁ ଗୋଟେ ତ ଦିଆ ହେଉଛି। ଆଉ ମୁଢ଼ି ପୁରା ପାମ୍ପଡ଼ ଫାମ୍ପଡ଼ ପକେଇକି ଗୋଳେଇଛନ୍ତି ମଉସା। ଏଇଟା ହେଲା ମୁଢ଼ି ମାଂସ ପ୍ଲେଟ୍ଟା। ଧନିଆ ପତ୍ର ବି ପକେଇଲେ ଆହୁରି ତା ଉପରେ। ତ ଏଇଟା ଆସିଯାଇଛି ମୋ ପାଖକୁ, ଏଇଟା ଚିକେନ ସାଙ୍ଗକୁ ମୁଢ଼ି, ମୁଢ଼ି ମାଂସ, ଆମ ମୟୂରଭଞ୍ଜ ଫେମସ୍ ମୁଢ଼ି ମାଂସ। ଏଠି ରହିଛି ଚାରି ପିସ୍ ଚିକେନ, ଗୋଟେ ପିସ୍ ଆଳୁ, ଆଉ ଗ୍ରେଭି ତ ପୁରା ମସ୍ତ ଦେଖାଯାଉଛି। ଆଉ ଏଇଠି ପୁରା ମୁଢ଼ିର ମାଂସ ଝୋଳ ପକା ହେଇଛି, ପିଆଜ ପାମ୍ପଡ଼ ହେରିକା ପକେଇକି, କିଛି ମସଲା ଗୁଣ୍ଡ ଫୁଣ୍ଡ ପକେଇକି ପୁରା ଗୋଳେଇକି ମଉସା ଦେଇଛନ୍ତି। ତ ମୁଁ କହୁଛି ଖାଇକି କେତେ ଟେଷ୍ଟ। ମଉସା ଦେଇଛନ୍ତି ମୁଢ଼ି ମାଂସ, ତ ମୁଁ ଖାଇକି କହୁଛି କେତେ ଟେଷ୍ଟ ଅଛି। ଭାଇ, ମୁଢ଼ି ମାଂସ ସତରେ ବହୁତ ଟେଷ୍ଟ ଅଛି। ଆଉ ଚିକେନ ଗ୍ରେଭିକୁ ଚିକେନ କଷାଟା ଭାଇ ମସ୍ତ ହେଇଛି ଭାଇ। ଥଣ୍ଡା ଥଣ୍ଡା ପାଗର ଗରମ ଗରମ ଚିକେନକୁ ଆଉ ମୁଢ଼ି ମାଂସ ବହୁତ ବଢ଼ିଆ ଲାଗିଲା। ତାପରେ ଖାଇବା ଚୁନା ରୁଟି, ତାପରେ ସେଇଟା କେତେ ଟେଷ୍ଟ ଅଛି। ଆଉ ଏଇ ପ୍ଲେଟଟାର ଦାମ ମାତ୍ର 70 ଟଙ୍କା। ମାତ୍ର 70 ଟଙ୍କାରେ ସେ ଦେଉଛନ୍ତି, ବହୁତ ବଢ଼ିଆ ଟେଷ୍ଟ। ତ ମୁଁ ପୁରା ଖାଇକି ପୁରା ଏଠି ପ୍ଲେଟ୍ ସଫା କରିଦେଇଛି, ଦେଖିପାରୁଥିବେ ଆପଣ। ପୁରା ଟେଷ୍ଟ ପୁରା ଗଜବ ଥିଲା ଭାଇ। ମୁଁ ଗୋଟେ ମଗେଇଛି ଚୁନା ରୁଟି, ଆଉ ସେ ଚୁନା ରୁଟି ଖାଇକି କହିବି କେତେ ଟେଷ୍ଟ ଅଛି। ତ ଏଇଟା ଚୁନା ରୁଟି ଆସିଯାଇଛି ମୋର, ଏଇଟା ଏଇ ଦୁଇଟା ଦେଇ ଦେଇଛନ୍ତି ମଉସା। ଚୁନା ରୁଟି ସାଙ୍ଗରେ ମୁଁ ଖାଇକି କହୁଛି ଚିକେନ କଷାକୁ ଚୁନା ରୁଟି କେତେ ଟେଷ୍ଟ ଅଛି। ତ ଚୁନା ରୁଟି ପୁରା ଦେଖନ୍ତୁ, ପୁରା ବଢ଼ିଆ, ପୁରା ସଫ୍ଟ ସଫ୍ଟ ହେଇଛି ଚୁନା ରୁଟିଟା। ତ ଗୋଟେ ବାଇଟ୍ ନେଇ କହିବା କେତେ ଟେଷ୍ଟ ଅଛି। ଏଇଟା ଚିକେନକୁ ପୁରା ଚାମଚଟା ପୁରା ଖୋଲିଦେବା, ପୁରା ଚିକେନର ବୁଡ଼େଇ ଦେଇକି ତାକୁ ଖାଇବା। ଆଉ ଚୁନା ରୁଟିଟା ଖାଉଛି ମୁଁ, ଦେଖିପାରୁଥିବେ ଚୁନା ରୁଟି ପୁରା ମସ୍ତ ଦେଖାଯାଉଛି ଭାଇ, ଗଜବ ଗଜବ। ଚୁନା ରୁଟି ସାଙ୍ଗରେ ପୁରା ଗରମା ଗରମ ଚିକେନ କଷାକୁ ଗରମା ଗରମ ଚୁନା ରୁଟି ପୁରା ବହୁତ ବଢ଼ିଆ ହେଇଛି ଆଉ ବହୁତ ଟେଷ୍ଟ, ପୁରା ଲାଜବାବ।
ହେଇଗଲା।
ମାନେ ଆପଣମାନେ ନିହାତି ଆସିକି ଖାଆନ୍ତୁ ଏଠି, ବହୁତ ଟେଷ୍ଟ ଭାଇ। ଚୁନା ରୁଟି ସାଙ୍ଗରେ ଗରମା ଗରମ ଚିକେନ କଷା, ପୁଣି ଥଣ୍ଡା ପାଗ ତ ଆହୁରି ବଢ଼ିଆ। ତ ନିହାତି ଆସିକି ଖାଆନ୍ତୁ। ମୁଁ ଖାଇସାରିକି ଆପଣଙ୍କୁ ପୁଣି ଭିଡ଼ିଓରେ ଆସୁଛି ଆଉ ଥରେ। ତ ମୁଁ ଆଗେ ଖାଇଦିଏ, ନହେଲେ ଚୁନା ରୁଟି ଥଣ୍ଡା ହେଇଯିବ। ଭାଇ, ଖାଇବା ବହୁତ ଟେଷ୍ଟ ଥିଲା। ମୁଢ଼ି ସାଙ୍ଗକୁ ସେଇ ଯେଉଁ ଚିକେନ କଷା ଦେଇଥିଲେ, ବହୁତ ବଢ଼ିଆ ଲାଗିଲା। ଆଉ ମୁଢ଼ି ବି ଭାଇ ବନେଇଥିଲେ ପୁରା ମଉସା ଆମର, ମୁଢ଼ି ପାମ୍ପଡ଼ ଚିକେନ ଗ୍ରେଭି ପକେଇକି ବନେଇଥିଲେ, ବହୁତ ବଢ଼ିଆ, ପିଆଜ ଫିଆଜ ପକେଇକି ପୁରା। ଆଉ ତା ସାଙ୍ଗରେ ଯେଉଁ ଗରମା ଗରମ ଚକୁଳି ଆଉ ଗରମା ଗରମ ଚିକେନକୁ ଭାଇ ଗଜବ ଟେଷ୍ଟ। ଖାଇବା ପୁରା ବହୁତ ବଢ଼ିଆ। ଆପଣମାନେ ଆସିକି ଥରେ ନିହାତି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଖାଇବା। ନିହାତି ଆସନ୍ତୁ। ମୁଁ ଲୋକେସନ୍ କହିଦେଉଛି ଭିଡ଼ିଓ ଲାଷ୍ଟରେ। ତ ଏଇଟା ହେଲା ମଉସାଙ୍କ ଦୋକାନ, ସାହୁ ଫାଷ୍ଟଫୁଡ଼୍ ନା। ଆଉ ଏଇଠି ମିଳେ ଚୁନା ରୁଟି ସହ ଚିକେନ କଷା। ଆଉ ୟାର ଲୋକେସନ୍ ହେଉଛି ଏପଟେ ହେଲା ଆମର ଉଦଳା ବସଷ୍ଟାଣ୍ଡ ଏଇପଟେ। ତ ଉଦଳା ବସଷ୍ଟାଣ୍ଡରୁ 100-150 ମିଟର କପ୍ତିପଦା ରାସ୍ତାରେ ପଳେଇ ଆସିବେ। ତ ଆସିଲା ପରେ ଦେଖିବେ ମଉସାଙ୍କ ଦୋକାନ ଲେଫ୍ଟ ସାଇଡ଼୍ ପଡ଼ିବ। ଆଉ ହୋଣ୍ଡା ସୋରୁମ୍ ରହିଲା ଆମର ଏଇ ଆଗକୁ, ତ ସେଇ ହୋଣ୍ଡା ସୋରୁମ୍ ଟିକେ ପଛକୁ ମଉସାଙ୍କ ଦୋକାନ। ତ ଏଇଟା ହେଲା ଲୋକେସନ୍। ଏଇଠିକି ଆସିକି ଆରାମସେ ଆପଣମାନେ ଚୁନା ରୁଟି ସାଙ୍ଗରେ ଚିକେନ କଷାର ଆନନ୍ଦ ନେବେ, ଏନ୍ଜୟ କରିବେ। ଆଉ ରହିଲା ମୁଢ଼ି ମାଂସ, ପୁରା ସ୍ପେଶାଲ ମୟୂରଭଞ୍ଜ ମୁଢ଼ି ମାଂସ ବି ଏଠି ଖାଇପାରିବେ। ତା ସାଙ୍ଗରେ ବହୁତ କିଛି ଫାଷ୍ଟଫୁଡ଼୍ ଆଇଟମ୍ ଦେଉଛନ୍ତି, ତ ସବୁ କିଛି ଏଠି ଖାଇପାରିବେ। ଆପଣମାନେ ତ ଲୋକେସନ୍ ଦେଖିଲେ, ଆଉ ଖାଇବା ବି ବହୁତ ବଢ଼ିଆ ଟେଷ୍ଟ ଥିଲା, ପୁରା ଜବରଦସ୍ତ ଥିଲା ଖାଇବା, ବହୁତ ଟେଷ୍ଟ ଥିଲା ଖାଇବା। ଆଉ ଥଣ୍ଡା ବି ବହୁତ ପଡ଼ୁଛି ଆମର ଏପଟେ। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହିଲି, ବାଏ ବାଏ।